ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ଆସ କିଏ ଖାଇବାକୁ ସ୍ୱାଗତ।
ଏଇ ଚ୍ୟାନେଲରେ ଆମେ ଫୁଡ୍ ଚ୍ୟାଲେଞ୍ଜ ଗୁଡ଼ିକ କରିବୁ, ଏନ୍ଜୟ କରିବୁ ଆଉ ମସ୍ତ ପେଟ ଭର୍ତ୍ତି କରିକି ଖାଇବୁ।
ହେଲେ ଆଜି କ'ଣ ଏ ଫୁଡ୍ ଚ୍ୟାଲେଞ୍ଜ?
ଆଜି ଚ୍ୟାଲେଞ୍ଜ ହେଉଛି ୱାଟର ବଲ୍ସର।
ଓହୋ, ୱାଟର ବଲ୍ସ ହେଲେ କ'ଣ ସେଇଟା?
ୱାଟର ବଲ୍ ଜାଣିନହେଲେ ଆଉ କ'ଣ? ୱାଟର ବଲ୍ସ ହେଉଛି ଯୋଉ ଆମର କଲେଜ ଆଗରେ ଯୋଉ ବିକୁନାହାନ୍ତି କି?
ଓ, ଯୋଉ ଲୁଙ୍ଗି ପିନ୍ଧିକିରି।
କୋଟିପତି। ହଁ, କୋଟିପତି ଯାଏ ସେ ଯାକ।
ଓ, ଲୁଙ୍ଗି ପିନ୍ଧିକିରି ସବୁ
ବିନା ଗ୍ଲୋଭ୍ସରେ ଯୋଉ ଘାଣ୍ଟିକି ଦଉନାହାନ୍ତି କି?
ସେଟା ତ ବାସ୍ ଝିଅ ପିଲା ଯାହା ଛୁଟୁରୁ ସାଟର ଛୁଟୁରୁ ସାଟର କରି ଖାଇ ଦଉଛନ୍ତି ଆଉ।
ହଁ, ଟିକେ ରାଗ ଲୁଣି।
ହଉ, ଚାଲ ଷ୍ଟାର୍ଟ କରି।
ରୋ ରୋ ରୋ, କ'ଣ ଆଣ ଆଣ କ'ଣ? ଏ ତମେ ଜାଣିନ କି କଣ୍ଡିସନ ହେଇଛି ଏ ଚ୍ୟାଲେଞ୍ଜର?
କି କଣ୍ଡିସନ ମାଷ୍ଟର, ମତେ କିଛି କହିନ।
କଣ୍ଡିସନ ହେଲେ ଯିଏ ଜଲ୍ଦି ଖାଇବ ସିଏ ଜିତିବ, ଯିଏ ହାରିବା ବାଲା ସିଏ ନେକ୍ସଟ ଯୋଉ ଆମର ଚ୍ୟାଲେଞ୍ଜ ଭିଡ଼ିଓ ଆସିବ ତାହିଁରେ ସ୍ପନ୍ସର ହବ ସିଏ, ଯୋଉ ହେଲା ଆଇଟମର ହେଲା।
ଜଣା।
ଆଉ ଏ ସମ୍ପତ୍ତି ଦେଖୁଛ ନା ନାଇଁ?
ହେଲା ତ, ଦେଖିବା କିଏ ଜିତିବ।
ଆରେ ଲୋକ ଜାଣିଦେଲେଣି ଗୋପାଳ, ଏକ୍ସପିରିଏନ୍ସ ବଡିରେ ଇନଭେଷ୍ଟ।
ତମର ତ ବଡ ପେଟ, ବଡ ଘର, ବଡ ଗାଡି, ତମର ବଡ ଚଢି ହେଲେ।
ଏ ତମେ ତ କହିଦେଲ, ପିଲାବେଳଠୁ ଯୋଉ ପରିଶ୍ରମ ଦେହରେ ଲାଗିଛି ସେଇଟା କିଏ କହିବ? ଆଉ ଏବେ ଦେଖାହବ ତମକୁ ସୋଟା।
ହେଲେ ଯାହା ଇନଭେଷ୍ଟ କରୁଛ।
ହେଲେ ଏବେ ବେଶୀ କଥା ହେଇଗଲେ ଏଥର ଆକ୍ରମଣ କରିବା ଆଉ ସମ୍ଭାଳିବନି ଖାଇବା ଦେଖିକି ଆଉ।
ହେ, ଆଣରେ ଏଥର।
ଆରେ ଆଣ ଆଣ କ'ଣ? ଏ ତ ରିଲରେ ଯେମିତି ଚାଲିଛି, ଚୁଟକି ବଜେଇଲେ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି ପକଉଛନ୍ତି, ସେମିତି ଚୁଟକି ବଜେଇ ଆନ୍ଦା ପିଲା ଦରକାର ନାହିଁ, ମେନ୍ ପାୱାର କମ ଦରକାର।
ଦେଖିଆ କେମିତି ତମେ ଯାଦୁଟା କରୁଛ। କଥା ଚୁଟକି ମାରିଆ କି?
ହଁ, ମାରିବା ନା, ଦେଖିଲ?
ଏଇଠି ରାଇଟ୍ ପୁରା। ଆଉ ତାର ଷ୍ଟାର୍ଟ କରିବା।
ଆଉ ରିଲର ପାୱାରଟା ରିଅଲ ଦୁନିଆରେ ଦେଖୁଛ ନା ନାଇଁ? କଣ ଖାଲି ଖାଇବି ଖାଇବି ହଉଛୁ। ଆଉ ହେଲେ ଗୋପାଳ, ଯେମିତି ବାସନା ହଉଛି, ଆଜି ୱାର୍ଲଡ ରେକର୍ଡ ଭାଙ୍ଗିଦା ହେଲା। ଆଉ ନିୟମଟା କହିଦଉଛି, 30ଟା 30ଟା ଅଛି ଗୋଟେ ଗୋଟେ ପ୍ଲେଟ୍ରେ, ଯିଏ ଯେତେ ଖାଇପାରିଲା, ଆଉ ଥରେ ରିଫିଲ୍ ହବ। ତ ଟାଇମ୍ ଲିମିଟ୍ କିଛି ନାହିଁ, ପେଟ ଭର୍ତ୍ତି କରିକି ହେଲା ନା?
ଚାଲ ଷ୍ଟାର୍ଟ କରିବା ଆଉ।
ଚାଲ।
ଚ୍ୟାଲେଞ୍ଜଟା ମନେ ଅଛି ତ ବବୁଲୁ? ଯିଏ ହାରିବ ସିଏ ଆରଥରୁ ସ୍ପନ୍ସର କରିବ। କଣ ବବୁଲୁ, ଖାଇ ଖାଇ ପଳଉଛ ଖାଲି?
ଆଉ ଖାଇବା ଆଗରେ ଅଛି, ରହିବାର ଅଛି କି ଆଉ? ଚକୁଡ଼ି ଚାଲ, ଆକ୍ରମଣ।
ଏ ମୁଁ ହେଲେ ଷ୍ଟାର୍ଟ କରିଦିଏ ଏଥର ଆଉ।
ହୁଁ।
ହାତ ସ୍ପିଡ ନାହିଁ, ଖାଲି ମନ ସ୍ପିଡ ତମର।
ମୋ ପେଟ ଖାଲି ନାହିଁ ପରା, ଆଉ ନାକରୁ ପାଣି ବାହାରି ପଡୁଛି କଣ?
କଣ କିଛି କହିବା ନାହିଁ, ଖାଲି ଭିଡ଼ି ଚାଲିଛ ସବୁ।
କି ରାଗରେ, ପାଣି ପିଇବାକୁ ପଡ଼ିବ।
କଣ ଏତିକି ରାଗ ଖାଇପାରୁନ ଆଉ ତମେ ଆଉ କଲେଜ ଆଗରେ କେମିତି ଖାଉଥିଲ?
କଲେଜରେ ଜାଣିନ ସିଆଡ଼େ ଭିଟାମିନ୍ ବି ମିଳିଛି ୟାର। କି ଟେଷ୍ଟ ହେଇଛି ବବୁଲୁ, ରାଗ ଯେମିତି, ଲୁଣି ସେମିତି, ମସଲା ସେମିତି, ମସ୍ତ ବାସନା ହଉଛି।
ସେଥିପାଇଁ ତ ମୋର ସରିଗଲାଣି, ତମର ସରିନଥିବ, ମୋର ଆଉ ଗୋଟେ ଟ୍ରିପ୍ ଅଧା ସରିଯାଇଥିବ।
ଏ ଟ୍ରିପ୍ କଥା ମନେ ପଡ଼ିଲାରୁ, ଆମର ଗୋଟେ ଟ୍ରିପ୍ ଥିଲା ପରା, ଗୁପଚୁପ ଷ୍ଟୋରି ଗୋଟେ ଥିଲା, ମୁମ୍ବାଇ ଯାଇଥିଲୁ ଯୋଉ, ହଁ, ସାଙ୍ଗମାନଙ୍କ ସହିତ।
ଏ ମନ ପକନି, ମନ ପକନି ସେ ଷ୍ଟୋରି।
ଟିକେ ହଉ, କ୍ୟାମେରା ଆଗରେ ହଁ, ଟିକେ ଇଜ୍ଜତଟା ଯିବାର ଅଛି ନା ତମର।
ଆରେ କଣ କହୁଛ, କହିଲି କହୁଛ ନା କଣ?
କୁହ।
ଆମେ ଯାଇଥିଲୁ ବମ୍ବେ, ବମ୍ବେ ବୁଲିବାକୁ। ବମ୍ବେ ବୁଲିଲୁ, ଆମେ ଭୋକ ଲାଗିଲା, ଭୋକ ମହାଲକ୍ଷ୍ମୀ ମନ୍ଦିର ପାଖରେ ଆମିଷ ତ ଖାଇବାର ନାହିଁ, ଗୁପଚୁପ ଗୋଟେ ଦୋକାନରେ ଥିଲା, ପଳେଇଲୁ। ତମେ ତ ଅନୁ ଅନୁ ଆଉ ଖାଇ ଚାଲିଛ ଆଉ।
କାନଟା ସିଆଡ଼େ ଅଛି ବା ଆମର, ପାଟି ଇଆଡ଼େ, କାନ ସିଆଡ଼େ।
ହେଲେ ସେଇଠି ଆମିଷ ଖାଇବା ନାହିଁ କହି ଗୁପଚୁପ ଗୋଟେ ଦୋକାନରେ ଥିଲା, ପଳେଇଲୁ। ସେଇଠି ଲାଗିଥିଲା ରେଟ୍ ଚାର୍ଟ, ସେଇଠି ଲେଖା ହେଇଛି 6ଟା ଗୁପଚୁପ 20, 20, 40, 60 ଲେଖା ହେଇଥିଲା। ମୋ ସାଙ୍ଗଟା ଉଠିଲା।
ରୁହ ରୁହ ରୁହ, ତମର ସରିଲାଣି, ଆଉ ଗୋଟେ ଟିପ୍ଟା ଦିଅ ତାକୁ।
ରୋ ରୋ ରୋ, ସରୁ ସରୁ, ଶୁଣୁନ କଥାଟା ଶୁଣ, ଟ୍ରିପ୍ ଆସୁଥିବ ଯାଉଥିବ ଏ। ହେଲେ ସେଠି 20, 30, 60 ଲେଖା ହେଇଥିଲା। ଆମେ ସେଠି ଭୋକ ଲାଗିଲା କହିକି ରହିଲୁ, ଖାଇଦେଲୁ। ହେଲେ ଖାଇଲା ପରେ ଆମେ ଖାଉଛୁ, ଆଉ ଗୋଟେ ପଛକାନି ଗୋଟେ ଲେଡ଼ିଜଟେ ଆସିଲା।
ତାକୁ ମାଗିଲା, ଆମ ଓଡ଼ିଆ ଭାଷାରେ କହିଦଉଛି, ମୁଢ଼ି ମିକ୍ସଚର ମାଗିଲା। ମୁଢ଼ି ମିକ୍ସଚରଟା ସେ 160 ଟଙ୍କା ଦେଲା।
ଇସ୍, ମୁଢ଼ି ମିକ୍ସଚର କୋଉଠି ଆମର?
ମୋର ହଁ ପରା, ବମ୍ବେ ପରା।
10 ଟଙ୍କାର ପକେଟଟେ ମିଳିବ।
ବମ୍ବେ ପରା। ହେଲେ ଆମେ ସେଠି ଏମିତି ଖାଉଛୁ, ଆମେ ଡରିଗଲୁଣୁ, କ'ଣ ଏତେ ପଇସା ନେଲା। ଆମେ ତାପରେ ଆମେ ଭାବିଲୁ ସେ ଆଉ କ'ଣ ଖାଇଦିଅ ପରା। ଆମେ ଖାଇକି ଯେମିତି ସରି ହାତ ଧୋଇଲୁ, ଆମେ କହିଲୁ କେତେ ଟଙ୍କା ହେଲା ଏଇନା? ସେ କହିଲା ବିଲ୍ ଆଣ। ଆରେ ଗୁପଚୁପ ଦୋକାନରେ କ'ଣ ବିଲ୍? ମୋ ସାଙ୍ଗଟା ପଚାରିଲା। ମୁଁ ଥିବ ବମ୍ବେ ତ କ'ଣ ଗୋଟେ ଥିବ ନା ଖାସ।
ବମ୍ବେ ହେଲେ ଟିକେ ମ୍ୟାଜିକ୍ ସିଟି।
ସେମିତି ଆଉ ହେଲେ ଆମେ ଗଲୁ, ବିଲ୍ ଆଣିଲୁ।
ସବୁ ଜିନିଷ
ସାର୍, ବିଲ୍ରେ କେତେ ହେଲା ଜାଣିଛ? 240 ଟଙ୍କା।
ଇସି।
ଦି ଜଣର 240 ହେଲେ 240।
କେତେଟା ଖାଇଲ ଗୁପଚୁପ?
ଛଅଟା, ଛଅଟା, ସିଏ ଛଅଟା, ମୁଁ ଛଅଟା।
ଇସି।
ସେଟା ବି ଟେଷ୍ଟ ନାହିଁ।
ଛଅଟାକୁ 240।
ଏ ଟାଇପ୍ର ଟେଷ୍ଟ ଆକା ନାହିଁ ଆମର, ଏ ଲୋକାଲ ଟେଷ୍ଟ।
ଆମର ଏଠି ଅରବିନ୍ଦ ସ୍କୁଲ ସାଇଡ୍ ପଳେଇଗଲେ 10 ଟଙ୍କାକୁ 5 ଟଙ୍କା ଦେବ, କିନ୍ତୁ ଖାଲି ପୁରେଇ ଦେଲେ ଖାଲି ସେଇଟା ଏତେ ସଫ୍ଟ, କିନ୍ତୁ ବାହାର ଭଳିଆ ନାହିଁ ବା।
ହଁ, ହେଲେ ଶୁଣୁନ, ହେଲେ ଯେତେବେଳେ ଆମେ ଖାଇସାରିଲୁ, ବିଲ୍ଟା ଦେଖିକି ଡରିଗଲୁ। ହେଲେ ଯେତେବେଳେ ଯୋଉ ରେଟ୍ ଚାର୍ଟ ମୁଁ ତ ଦେଖିକି ଯାଇଥିଲି, ସମାନ ସେ ରେଟ୍ ଚାର୍ଟ ଆଗରେ ଗୋଟେ ଖମ୍ବୁଡ଼ି ଅଛି। ହେଲେ ସେ ଖମ୍ବ କ'ଣ ହେଇଛି, 1 120, 130, 160 ଯୋଉ ରେଟ୍ ଯାହା ଲେଖା ହେଇଥିଲା, ଏକଟା ଆଗେ ଲୁଚି ଯାଇଛି। ଆମେ 20 30 ଦେଖିକି ଖାଇ ଦେଇଛୁ। ହେଲେ ଆମ ଗୁପଚୁପ ପ୍ଲେଟଟା ପଡ଼ିଲା 120 ଟଙ୍କା।
ଛଅଟା ଗୁପଚୁପ ନାଇଁ କି?
ଛଅଟା ଗୁପଚୁପ।
ବମ୍ବେ ଭାଇ, ଗୋଟେ ଗୋଟେ ଗୁପଚୁପ 20 ଟଙ୍କା। ହଉ, ଖାଇବା ତ ଚାଲିଥିବ। ଆପଣ ଦେଖୁଥିବେ, ଭାଇ ଆମର ପୁରା ସରେଇଦେଲେଣି। ଆଉ ଗୋଟିଏ ମାତ୍ର ଗୁପଚୁପ ଅଛି, ଆଉ ଗୋଟେ ତାଙ୍କର
ଏଇଟା ବି ସରିଲା।
ଆସିବ ଏବେ। ତ ଏଇଟା ତ ବହୁତ ଟେଷ୍ଟ ଅଛି, ଏତେ ଟେଷ୍ଟ ଅଛି ଯେ ଆଉ ଇନାର 2 ପ୍ଲେଟ୍ ବି ମୁଁ ଖାଇଲି। କିନ୍ତୁ ଆପଣମାନେ ଦୟାକରି କମେଣ୍ଟ ସେକ୍ସନରେ ବତେଇବେ, କମେଣ୍ଟ ସେକ୍ସନରେ କହିବେ ଯେ ଆପଣମାନଙ୍କର ଏରିଆରେ ଗୁପଚୁପର ରେଟ୍।
କ'ଣ ଗୋପାଳ, ତମର ଆରେ ସରିନି? ଦେଖ, ମୋର ଟ୍ରିପ୍ଟା ଆଇଲାଣି, ଦେଖ। ଆଣ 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 ଭାଇ।
ଆଜି ତ ଗଲେ ଲେଟେନି ପଳେଇବାକୁ ପଡ଼ିବ। ତମେ କେମିତି ଖାଉଛ?
ଏ ଜାଗା ଟାଙ୍କି ଦେଖିଛ ନା ନାଇଁ? ଦେଖ ଇଆଡ଼େ।
ପୁରା 25 ଲିଟରିଆ ଟାଙ୍କି ନାଇଁ ଆଜ୍ଞା?
ଆଉ ବଡ଼ ଟିକେ ହବ ତାଠୁ।
ହଁ, ମୋର ହେଲେ ସରିଲା କାଁରେ ଆଉ ଗୋଟେ।
ହେଲେ ବି ହାରିବା କବା।
ଚ୍ୟାଲେଞ୍ଜଟା ପାଇଁ ଖାଇବା କଥା।
ମନେ ଅଛି ତ ଗୋପାଳ, ହାରିଲେ କ'ଣ ହବ?
ମଦର କିଚେନ୍ ଯିବି ଆଉ। ମୋର ତ ଜନ୍ମଦିନରେ ଯାହା ଅବସ୍ଥା କରିଥିଲ ମନେ ଅଛି। ଆଉ ଯିବନି ରେ ବାପା।
କ'ଣ ଏମିତି ସାପ ମୁଡ଼ିଲା ଭଳିଆ ମୁଡ଼ି ହଉଛ?
ସେ ଚ୍ୟାଲେଞ୍ଜ ହାରିକି ପଛେ ତମର ଭଳିଆ ମୁଁ ଆଉ ଖାଇପାରିନି। ତମର ତ ପେଟ ରଡ ଶଳା, ଆର ଚାରି ଆର ଭଳିଆ ଚାରିଟା ପ୍ଲେଟ୍ ପଳେଇବ।
ପଳେଇବ ପଳେଇବ, ଆମର ତ ପାରା ହେଇନି ଆଉ ସବୁ ଗୁଣ୍ଡ ଆଉ। ହେଲେ କ'ଣ ମୁଁ ଜିତିଲି ନା?
ଓହୋ, ଆଉ ଖାଇପାରୁନି ବାପା। ସରିଲା, ଥାଉ, ଆଉ ଖାଇ ହବନି। ତମକୁ ଜୁହାର, ତମ ପେଟକୁ ଜୁହାର। ଥାଉ, ଆଉ ନାହିଁ। ଚ୍ୟାଲେଞ୍ଜ ହାରିକି ପଛେ ତମ ଦୁଲେ ମୁଁ ଆଉ ଜୀବନରେ କେବେ କରିନି। ବବୁଲୁ, ଆଜି ଦଙ୍ଗଲର ସେ ସିନ୍ ନା ମନେ ପଡ଼ିଗଲା ବା, ଯୋଉ ତା ବାପା ଧରି ଯାଇନଥିବ ଗୁପଚୁପ ଦୋକାନରୁ ଖୋଇବା ପାଇଁ ଲାଷ୍ଟ ଟାଇମ୍ ତାଙ୍କ ଝିଅ ଆନୁ। ଶଳା, ମୁଁ ସେ ଝିଅ ହେଇଗଲି ଆଉ ମତେ ଆଉ ପେଟରେ ଝିଅନି।
ଯୋଉ ହେଲେ କ'ଣ ହବ, ରେସଲର ହେଇପାରିବ କି ତାଙ୍କର ଭଳିଆ?
ରେସଲର ନହେଲେ ନାହିଁ, ମୁଁ ତ ଖାଲି ଏବେ ଘୋଷାଡ଼ି ହେବି ଗଲେ।
ହେଲେ ମୁଁ ୱିନର। ଆପଣ ତ ଦେଖୁଥିବେ କିଏ ଜିତିଲା କିଏ ହାରିଲା, ଆଉ ମୁଁ ଏଥିରେ କିଛି କହିବାର ନାହିଁ। କେତେଟା ଖାଇଲ ଗୋପାଳ?
ଦେଖୁନ, ସବୁ ଗଣି ଗଣି 38ଟା ଖାଇଛି।
38ଟା? ମୁଁ 51ଟା ଖାଇଦେଲିଣି ବା।
ହଉ, ଆଜି ତ ଆପଣମାନେ ସବୁ ଦେଖିଲେ।
ଏ ରେ ଅଇଁଠା ହାତଟା।
ଓ ଆଜି ତ ଆପଣମାନେ ସବୁ ଦେଖିଲେ କିଏ ଯେ କ୍ଲିଅର ୱିନର, ସେଟା ଆଗରୁ ବି ଜଣା ପଡ଼ିଯାଉଥିଲା, ଦେହ ଦେଖିଆ ସମସ୍ତେ କହିଦେଇଥାନ୍ତେ। ହେଲା, ହଉ ଛାଡ଼ନ୍ତୁ, ମୁଁ ତ ଆଜି ଚ୍ୟାଲେଞ୍ଜ ହାରିଯାଇଛି ବବୁଲ ଭାଇଙ୍କ ସହିତ। ନେକ୍ସଟ ଟାଇମ୍ ଯେଉଁ ଫୁଡ଼୍ ଚ୍ୟାଲେଞ୍ଜ ହେବ ସେଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଆମର ଚ୍ୟାନେଲ କେମିତି ଲାଗିଲା, ଆମର କଥାବାର୍ତ୍ତା କେମିତି ଲାଗିଲା, ଷ୍ଟୋରି କେମିତି ଲାଗିଲା, ଏସବୁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଷ୍ଟୋରି କେମିତି ଲାଗିଲା,
ରହୁଛୁ,